Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ଜ୍ୟାମିତି ବହିର ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ସେକ୍ସନର ସେକେଣ୍ଡ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଆମେ ନୋଟିଫିକେସନ୍ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବୁ, ତାହା ଆପଣଙ୍କୁ ଡାଇରେକ୍ଟଲି ମୋବାଇଲ ସ୍କ୍ରିନ୍ରେ ମିଳିବ, ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବଂ ଆମର ନୂଆ ଚ୍ୟାନେଲ୍ ସାଇ ଗୁରୁକୁଳ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି। ଓକେ, ତ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ଆପଣମାନଙ୍କର ଯେଉଁ AOMS exam ହେବ, All Odisha Mass Scholarship Test, କ'ଣ କହିଲି? All Odisha Mass Scholarship Test, ସେହି ଟେଷ୍ଟ ସାଇ ଗୁରୁକୁଳ ଚ୍ୟାନେଲରେ କଣ୍ଡକ୍ଟ କରିବ। ତ ସେହି ଚ୍ୟାନେଲ୍ ଯେଉଁ ଏକ୍ଜାମ୍ ରହୁଛି, ସେଇଟା ସମ୍ପୂର୍ଣ୍ଣ ଦେୟମୁକ୍ତ, ମାନେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ୱିନର୍ସ ହେବେ, ସେମାନଙ୍କୁ ଆୱାର୍ଡ଼ ସହିତ ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିବ। ତ ଯଦି ଚାହୁଁଛନ୍ତି ସେ ସବୁ ଏକ୍ଜାମିନେସନ୍ କେମିତି ହୁଏ, ବହୁତ ସିମ୍ପଲ୍ ପ୍ରୋସେସ୍ରେ ହୁଏ। ଆପଣ AOMS କରିକି ସର୍ଚ୍ଚ କରିପାରିବେ ଭାରତୀ କ୍ଲାସେସ୍ରେ, ସେଇଠୁ ହିଁ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ। ବହୁତ ସହଜ ମେଥଡ଼ରେ ଏକ୍ଜାମ୍ ହୁଏ, ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦେଖିବାକୁ ମିଳିବ, କେମିତି ସୁନ୍ଦର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚରାଯିବ। ଯଦି ଭିଡ଼ିଓର କ୍ୱେଶ୍ଚିନ୍ ଆପଣ ସଠିକ୍ ଭାବରେ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କର ଫଟୋକୁ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରାଯିବା ସହିତ ଆପଣଙ୍କର ଷ୍ଟୋରିଜ୍ ସେକ୍ସନରେ ମଧ୍ୟ ଅପଲୋଡ଼ କରାଯିବ। ତ ପ୍ରାୟ 38,000 ସବସ୍କ୍ରାଇବର୍ସ ଆପଣଙ୍କ ଫଟୋକୁ ଦେଖିପାରିବେ, ଆପଣଙ୍କ ଉପରେ ମନ୍ତବ୍ୟ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ ସେକେଣ୍ଡ କ୍ଲାସ୍କୁ ଷ୍ଟାର୍ଟ କରିବା। ଆମେ କେଉଁ ପର୍ଯ୍ୟନ୍ତ ଯାଇଥିଲେ ଷ୍ଟୁଡେଣ୍ଟ? ନା ସମକୋଣୀ ତ୍ରିଭୁଜ ପର୍ଯ୍ୟନ୍ତ ଆମେ ଯାଇଥିଲେ। ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଦେଖିଥିଲେ, ତାର ସମକୋଣ ଦେଖିଥିଲେ, ଭୂମି ଏବଂ ଉଚ୍ଚତାକୁ ମଧ୍ୟ ଯାଇଥିଲେ। ସେମାନଙ୍କ ଭିତରେ, ବାହୁମାନଙ୍କ ଭିତରେ ଗୋଟେ ରିଲେସନ୍ ଅଛି, ତାକୁ ନେଇକି କୁହାଯାଏ ପିଥାଗୋରିୟସ୍ ତ୍ରୟୀ। ପିଥାଗୋରିୟସ୍ ଥିଓରମରେ ଆମେ ପିଥାଗୋରିୟସ୍ ଟ୍ରିପ୍ଲେଟ୍ ବା ପିଥାଗୋରୀୟ ତ୍ରୟୀ ବୋଲି ଭାବରେ ଆମେ ତାକୁ ଜାଣିଛେ। ସେମାନଙ୍କର ସମ୍ପର୍କ କ'ଣ ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର is equal to ଭୂମିର ଦୈର୍ଘ୍ୟର ସ୍କୋୟାର ମିଶାଣ ଉଚ୍ଚତାର ଦୈର୍ଘ୍ୟର ସ୍କୋୟାର, ହଁ କି ନାହିଁ? ଅର୍ଥାତ୍ h square is equal to p square plus b square। କିମ୍ବା ଯଦି ଏଚ୍ କାଲକୁଲେସନ୍ କରିବାକୁ ହେଲେ ଆପଣଙ୍କୁ ରୁଟ୍ ଓଭର କାଢ଼ିବାକୁ ପଡ଼ିବ। ଯଦି ଏଚ୍ ସ୍କୋୟାର ଆପଣଙ୍କୁ ଦରକାର ନାହିଁ, ତାହେଲେ ଯଦି ପି ସ୍କୋୟାର ମୁଁ ମାଗିଛି ଆପଣଙ୍କୁ, ତ ଆକୁ ରଖନ୍ତୁ, ଆକୁ ନେଇକି ଫେଡ଼ି ଦିଅନ୍ତୁ। କିମ୍ବା ଯଦି ଆପଣଙ୍କୁ ବି ଦରକାର, ତାହେଲେ ଆକୁ ନେଇକି ଫେଡ଼ିକି ରୁଟ୍ ଓଭର କରିଦିଅନ୍ତୁ। ଯେମିତି ପ୍ରୋସେସ୍ରେ ଆପଣଙ୍କୁ ଗଲେ ମଧ୍ୟ ସହଜ ହେବ। ତ ଚାଲନ୍ତୁ ଏବେ ନେକ୍ସଟ କ୍ଲାସ୍ ମାଧ୍ୟମରେ ଆମେ କ'ଣ ପଢ଼ିବା କହିଥିଲେ? ପିଥାଗୋରିୟସ୍ ତ୍ରୟୀମାନଙ୍କ ବିଷୟରେ ଜାଣିବା। ପିଥାଗୋରିୟସ୍ ତ୍ରୟୀ ଯଦି ଆପଣ ଜାଣିଗଲେ, ମାନିନେବି ଆପଣ ଆଉ ପରିମିତିକୁ ସେକେଣ୍ଡ ଟାଇମ୍ ପଢ଼ିବେ ନାହିଁ, କୌଣସି ବି ଚିତ୍ର ପଢ଼ିବେ ନାହିଁ। ଆପଣଙ୍କୁ ରମ୍ବସ୍ କହିଲେ ଆପଣ କରିନେବେ, ଆପଣଙ୍କୁ ଆୟତଚିତ୍ର କହିଲେ ଆପଣ କରିନେବେ, କ୍ଷେତ୍ରଫଳ ପଚାରୁ, ଦୈର୍ଘ୍ୟ ମାନେ ପରିସୀମା ପଚାରୁ, କୌଣସି ବି ଜିନିଷ ଆପଣଙ୍କୁ ପଚାରୁ, ଯଦି ଆପଣଙ୍କ ପାଖରେ ପିଥାଗୋରିୟସ୍ ଥିଓରମ୍ ଅଛି। ଷ୍ଟୁଡେଣ୍ଟ, ବହୁତ ସାରା ଷ୍ଟୁଡେଣ୍ଟଙ୍କର ଦ୍ୱନ୍ଦ୍ୱ କେଉଁଠି ରହିଯାଏ? ଫର୍ମୁଲାକୁ ନେଇକି। କିନ୍ତୁ ଆପଣ ଯଦି ଫର୍ମୁଲାକୁ ଗୋଟେ ଥର ଭୁଲିବାକୁ ଚେଷ୍ଟା କରିବେ ଆଉ ପିଥାଗୋରିୟସ୍ ଥିଓରମ୍ ବିଷୟରେ ପ୍ରପରଲି ପଢ଼ିବାକୁ ଚେଷ୍ଟା କରିବେ, କ'ଣ ଆକ୍ଚୁଆଲି ପିଥାଗୋରିୟସ୍ ଥିଓରମ୍, ସେଇ ବେସିସ୍ଟାକୁ ଯଦି ଜାଣିଗଲେ ଆପଣଙ୍କୁ ଆଉ ଫର୍ଦର କିଛି ବି ପଢ଼ିବାକୁ ପଡ଼ିବ ନାହିଁ। କ'ଣ କହିଲି? ଆଉ ପରିମିତି ସେକେଣ୍ଡ ଟାଇମ୍ ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ ପରିସୀମା ଆଉ କ୍ଷେତ୍ରଫଳ ସେକ୍ସନରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଥାଗୋରିୟସ୍ ଥିଓରମ୍ରେ ଆମେ କ'ଣ ଜାଣିଥିଲେ? ଏଇ ଯେଉଁ ଏଚ୍ ବାହୁଟା ଅଛି, ସବୁଠୁ ବଡ଼ ବାହୁ, ମାନେ ଯେ କର୍ଣ୍ଣର ସମ୍ମୁଖୀନ ବାହୁ, କର୍ଣ୍ଣର ସମ୍ମୁଖୀନ ବାହୁକୁ ଆମେ, ସରି, ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ କହୁଛେ। ସିଏ ସବୁଠାରୁ ବଡ଼ ବାହୁ ହେବ, ମାନେ କର୍ଣ୍ଣ। କିନ୍ତୁ ଆଉ ଏଇ PB ସବୁବେଳେ କର୍ଣ୍ଣଠାରୁ ଛୋଟ ହେବେ। ତ ଯଦି ଆମେ 3, 4, 5 ଭିତରେ ଦେଖିବା, ସବୁଠୁ ବଡ଼ ବାହୁ କିଏ ହେଉଛି? 5। ତ କର୍ଣ୍ଣ ହେଇଗଲା 5। ତ ଆକୁ 3 ନେଇକି ଆକୁ 4 ନେଲେ ଚଳିବ, କିମ୍ବା ଆକୁ 3 ନେଇକି ଆକୁ 4 ନେଲେ ମଧ୍ୟ ଚଳିବ। ବୁଝିପାରିଲେ ମୁଁ କ'ଣ କହିଲି? ଯଦି ଏଇଟା 5 ଅଲୱେଜ୍ ରହିଲା, କାହିଁକିନା ସେ ବଡ଼ ବାହୁ, ତ ଉଚ୍ଚତା ଯଦି 3 ହେଲା, ଭୂମି 4 ହେବ। କିନ୍ତୁ ଭୂମି ଯଦି 4 ହେଇଗଲା, ମାନେ ଉଚ୍ଚତା ଯଦି 4 ହେଇଗଲା, ଭୂମି ହେଇଯିବ 3। ଏଇଟା ହେଉଛି ସେମାନଙ୍କ ଭିତରେ ରିଲେସନ୍। ଆଉ 5ର ସ୍କୋୟାର ସବୁବେଳେ 3ର ସ୍କୋୟାର ମିଶାଣ 4ର ସ୍କୋୟାର ସହିତ ସମାନ, କିମ୍ବା 5ର ସ୍କୋୟାର ସବୁବେଳେ 3ର ସ୍କୋୟାର ମିଶାଣ 4ର ସ୍କୋୟାର ସହିତ ସମାନ। ଯେଉଁ ପଟୁ ନେଲେ ମଧ୍ୟ ଚଳିବ। ଓକେ, ସେମିତି ନେକ୍ସଟ ଫର୍ମୁଲାକୁ ନେଇକି ଦେଖିବା। ଓକେ, ତ 5, 12, 13 ଭିତରୁ ବଡ଼ କିଏ? 13। ତ କର୍ଣ୍ଣକୁ ନେଇ ଆସିଲେ 13। ତ ଇଏ 5 ହେଲେ ଇଏ କେତେ ହେବ? 12। ଇଏ ଯଦି 12 ହେଇଗଲା, ଇଏ କେତେ ହେଇଯିବ? 5। ତ ଆପଣଙ୍କୁ ଯଦି ଗୋଟେ ତ୍ରିଭୁଜ ଦେଲା, 13 ତାର କର୍ଣ୍ଣ ଦେଲା, 12 ଦେଲା ଗୋଟେ ସମକୋଣୀ ତ୍ରିଭୁଜର ବାହୁ, ତ ଆର ବାହୁଟା ଅଟୋମେଟିକ୍ କେତେ ହେଇଯିବ? 5। ବୁଝିପାରିଲେ? ଯଦି ଗୋଟେ ସମକୋଣୀ ତ୍ରିଭୁଜର ଦୁଇଟା ଯାକ ଭୂମି ଏବଂ ଉଚ୍ଚତାର ଦୈର୍ଘ୍ୟ ଦେଇଦେଲା 12 ଏବଂ 5, ତ ଆର ବାହୁଟା ଅଟୋମେଟିକ୍ କେତେ ହେବ? 13। ତା ମାନେ ଆପଣଙ୍କୁ ଦୁଇଟି ବାହୁ ଦେଇଦେଲେ ତୃତୀୟ ବାହୁ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ଆପଣ ଯଦି ପିଥାଗୋରିୟସ୍ ଥିଓରମ୍ ମନେ ରଖିଛନ୍ତି, ହଁ କି ନାହିଁ? ତ ପିଥାଗୋରିୟସ୍ ଥିଓରମ୍ କେମିତି ବାହାରୁଛି, ସେଇଟା ମଧ୍ୟ ଶିଖିବା। ପୁଣି 7, 24, 25କୁ ଯାଇକି ଦେଖିବା। 25 କେଉଁଟା ହେବ? ଏଇଟା। ଆରଟା 7 ହେଲେ ଏଇଟା 24 ହେବ। ଯଦି ଏଇଟା 7 ହେଇଗଲା, ଏଇଟା ହେଇଯିବ 24, ହଁ କି ନାହିଁ? ପୁଣି 8 15 17ରୁ କର୍ଣ୍ଣ କେତେ ହେବ? 17। 9 40 41ରୁ କର୍ଣ୍ଣ କେତେ ହେବ? 41। ସେହି ପ୍ରୋସେସ୍ରେ ଏଇଥିରେ ଆଉ ଗୋଟେ ଯେଉଁ ହିଡେନ୍ ଥିଙ୍ଗସ୍ ଥିଲା, ସେଇଟା ମୁଁ ଆପଣଙ୍କୁ ଏବେ ବୁଝାଉଛି। ଓକେ, ଯଦି 3 4 5 ଗୋଟେ ପିଥାଗୋରିୟସ୍ ଥିଓରମ୍, ମୁଁ କ'ଣ କହିଲି? 3 4 5 ଯଦି ଗୋଟେ ପିଥାଗୋରିୟସ୍ ଥିଓରମ୍, ସେମାନଙ୍କର କମନ୍ ମଲ୍ଟିପୁଲ୍ ମଧ୍ୟ ଗୋଟେ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ। କମନ୍ ମଲ୍ଟିପୁଲ୍ ମାନେ କ'ଣ? ମୁଁ ସବୁ ସଂଖ୍ୟାରେ 2 ଗୁଣିବି ତ ସଂଖ୍ୟାଟା କେତେ ହେଇଯିବ? 6, 8, 10। ଏହା ମଧ୍ୟ ଗୋଟିଏ ପିଥାଗୋରିୟସ୍ ଥିଓରମ୍। କ'ଣ କହିଲି? ଏହା ମଧ୍ୟ ଗୋଟିଏ ପିଥାଗୋରିୟସ୍ ଥିଓରମ୍। କେଉଁଟା ନା 6, 8 ଏବଂ 10 ମଧ୍ୟ ଗୋଟିଏ ପିଥାଗୋରିୟସ୍ ଥିଓରମ୍ ହେବ। ଯଦି ମୁଁ 3 ଗୁଣିଥାନ୍ତି ତାହେଲେ ସଂଖ୍ୟାଟା କେତେ ହେବ? 9, 4 ତିରିକି 12, 5 ତିରିକି 15। ଏହା ମଧ୍ୟ ଗୋଟିଏ ପିଥାଗୋରିୟସ୍ ଥିଓରମ୍ ହେବ। ଅର୍ଥାତ୍ ମୁଁ ଆପଣଙ୍କୁ ଯଦି ଗୋଟେ ତ୍ରିଭୁଜ ଦେଲି, ଏହି ବାହୁଟାକୁ ନେଲି 9, ଏହି ବାହୁଟାକୁ ନେଲି 12, ତ ଏଇ ବାହୁଟା କେତେ ହେଇଯିବ? ଅଟୋମେଟିକ୍ 15 ହେବ। ଅର୍ଥାତ୍ ଯଦି ଏ ବାହୁଟା ମୁଁ 12 ନେଇଗଲି, ଏଇ ବାହୁଟା 9 ନେଇଗଲି, ତାହେଲେ ମଧ୍ୟ କେତେ ହେବ? ଏଇ କର୍ଣ୍ଣଟା ସବୁବେଳ ପାଇଁ 15 ହେବ। ଏହିଭଳି କୋଶ୍ଚିନ୍ରେ କେଉଁ କୋଶ୍ଚିନ୍ଟା ମ୍ୟାକ୍ସିମମ୍ ଆସେ, ଯେଉଁଟା ଆପଣଙ୍କର NMS ପରୀକ୍ଷାରେ ପଡ଼େ? ଷ୍ଟୁଡେଣ୍ଟ, ଆପଣମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ତ NMMS କରିକି ଗୋଟିଏ ଏକ୍ଜାମିନେସନ୍ ଆପଣଙ୍କ ପାଇଁ ଆସିବ, ଯେଉଁ ଏକ୍ଜାମିନେସନ୍ରେ କ୍ୱାଲିଫାଇ କରିଗଲା ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପୁରସ୍କାର ରାଶି ମିଳିବ। ଆଉ ଥରେ ଶୁଣି ରଖନ୍ତୁ, ପ୍ରତ୍ୟେକ ମାସରେ 1000 ଟଙ୍କା ପୁରସ୍କାର ରାଶି ମିଳିବ। କେତେ ମାସ ପାଇଁ? ଆପଣ ଅଷ୍ଟମ ଶ୍ରେଣୀରେ ପାଇବେ, ନବମ ଶ୍ରେଣୀରେ ପାଇବେ, ଦଶମ ଶ୍ରେଣୀରେ ପାଇବେ, +2 ଫାର୍ଷ୍ଟ ଇୟର୍ରେ ପାଇବେ, +2 ସେକେଣ୍ଡ ଇୟର୍ରେ ମଧ୍ୟ ପାଇବେ। ପୁରା 4 ବର୍ଷ କରିକି ଆପଣମାନେ ଏହି ପ୍ରୋସେସ୍ରେ 48,000ରୁ ପାଖାପାଖି 52,000 ପର୍ଯ୍ୟନ୍ତ ପାଇବେ। ଅର୍ଥାତ୍ ଆଇଦର 48,000 ପାଇବେ କିମ୍ବା 52,000 ପାଇବେ। ଯଦି 1500 ରହୁଛି ସେଇଭଳି କିଛି ରହିପାରେ, କିମ୍ବା 1000 ଟଙ୍କା, ଏଇ ମଧ୍ୟରୁ ଗୋଟିଏ ଟଙ୍କା ଆପଣଙ୍କୁ ମିଳିବ। 1000 ଟଙ୍କା କରିକି ଆପଣଙ୍କୁ ପ୍ରତି ମାସରେ ମିଳିବ କିମ୍ବା 1500 ଟଙ୍କା କରିକି ଆପଣଙ୍କୁ ପ୍ରତି ମାସରେ ମିଳିବ। କେତେ ମାସ ନା 4 ମାସ। ତ ଆପଣ ଅନ୍ଦାଜା ଲଗାଇ ଦିଅନ୍ତୁ ଆପଣ କେତେ ଟଙ୍କା ପାଇବେ। ତ ସେଇଭଳି ଭାବରେ ଆମେ NMS ପାଠ ମଧ୍ୟ ପଢ଼େଇବା, ଆପଣଙ୍କୁ ଟ୍ରିକ୍ସ ଦେବା, ଆପଣ କେମିତି ପରିମିତିର କୋଶ୍ଚିନ୍କୁ ୱିଦିନ୍ 3 ସେକେଣ୍ଡ ଭିତରେ କାଲକୁଲେସନ୍ କରିବେ। ଆପଣ କୌଣସି ବି ନବମ ଶ୍ରେଣୀ ପିଲାଙ୍କୁ ପଚାରି ନିଅନ୍ତୁ ଯେଉଁମାନେ ଭାରତୀ କ୍ଲାସେସ୍ରେ ପଢ଼ିଛନ୍ତି, କାହିଁକିନା ସେମାନେ ଅଷ୍ଟମ ଶ୍ରେଣୀ ପୂର୍ବ ବର୍ଷ ଥିଲେ ନା, ତ ସେମାନଙ୍କୁ ଯାଇକି ପଚାରିବେ, ସାର୍ ଭାରତୀ କ୍ଲାସେସ୍ର ପରିମିତି ଆପଣଙ୍କୁ କେମିତି ଲାଗେ? ତ ନିହାତି ଭାବରେ ଆପଣଙ୍କୁ କେବଳ ପରିମିତି ନୁହଁ, ଆପଣ କୌଣସି ବି ପାଠ ତାଙ୍କୁ ପଚାରନ୍ତୁ କେମିତି ଲାଗେ, ସେଇମାନେ ହିଁ କହିପାରିବେ, ଆପଣଙ୍କ କନଫିଡେଣ୍ଟ ବୁଷ୍ଟ କରିପାରିବେ ସେଇମାନେ। ତ ନିହାତି ଭାବରେ UMS exam ଯଦି ରିପିଟେଡ଼ଲି ଦେଉଥିବେ, ଆପଣଙ୍କର NMSରେ ବହୁତ ସରଳ ଭାବରେ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ, କାହିଁକିନା ବହୁତ କମ୍ପିଟେଟର ଅଛନ୍ତି ଯେଉଁମାନେ କି UMS exam ଦେଉଛନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ କମ୍ପିଟେଟର ଅଟନ୍ତି। ସେମାନଙ୍କ ସହିତ କମ୍ପିଟିସନ୍ କରିବା ଅର୍ଥାତ୍ ଆପଣଙ୍କର ନିଜର ଷ୍ଟାବିଲିଟି ଯେଉଁଟା ରହିଛି ସେଇଟା ବଢ଼େଇବା। ଓକେ, ଚାଲନ୍ତୁ ନେକ୍ସଟ ଯିବା। ତ ଏହି ପିଥାଗୋରିୟସ୍ ପଏଣ୍ଟ ଗୁଡ଼ିକୁ କ'ଣ କୁହାଯାଏ? ମୌଳିକ ପିଥାଗୋରୀୟ ତ୍ରୟୀ କୁହାଯାଏ। ଓକେ, ତିନି ତିନିଟି ପଏଣ୍ଟ ହୋଇଥିବାରୁ ଏମାନଙ୍କୁ ମୌଳିକ ପିଥାଗୋରୀୟ ତ୍ରୟୀ କୁହାଯାଏ। ଏମାନଙ୍କୁ କେମିତି ଖୋଜାଯାଏ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୂତ୍ର ଅଛି। ଓକେ, ସ୍ୱତନ୍ତ୍ର ସୂତ୍ରଟା କ'ଣ ଷ୍ଟୁଡେଣ୍ଟ? ମନେକର ଏମ୍ ଆଉ ଏନ୍ ଦୁଇଟି ଗଣନ ସଂଖ୍ୟା, ଆପଣ 1 ନେଇକି 5 ନେଇପାରିବେ, 2 ନେଇକି 8 ନେଇପାରିବେ, ଯେକୌଣସି ଦୁଇଟି ଗଣନ ସଂଖ୍ୟା ଯେଉଁଟା 1ରୁ ଅଧିକା। ଓକେ, ଗଣନ ସଂଖ୍ୟା ଦୁଇଟା ନିଅନ୍ତୁ ଏବଂ ଯେଉଁଠିକି ଏମ୍ଟା ଏନ୍ ଠାରୁ ବଡ଼ ହେଇଥିବ। ଯଦି ଆମେ ଏମ୍ ନେଇଛେ 6, ତାହେଲେ ଆର ସଂଖ୍ୟାଟା ଅଟୋମେଟିକ୍ ତାଠୁ କମ୍ ହେଇଥିବା ଦରକାର। ଓକେ, ଅଟୋମେଟିକ୍ ତାଠୁ କମ୍ ହେଇଥିବା ଦରକାର। ଯଦି ମୁଁ 2 ନେଲି ପ୍ରଥମ ସଂଖ୍ୟାକୁ, ସେକେଣ୍ଡ ସଂଖ୍ୟାଟା କେତେ ନେବି? ଅଟୋମେଟିକ୍ 1। ପୁଣି ଯଦି ମୁଁ କହିଲି ପ୍ରଥମ ସଂଖ୍ୟା 1, ତ ଦ୍ୱିତୀୟ ସଂଖ୍ୟା ଆପଣ ନେଇପାରିବେ ନାହିଁ। ଓକେ, ତ ଏମ୍ ଅଲୱେଜ୍ କ'ଣ ହେଉଥିବ? କ'ଣ ହେଉଥିବ? 1ରୁ ଅଧିକା ହେଉଥିବ। 2 ହେଇକି 1 ନେଲେ ଚଳିବ, 4 ହେଇକି 3 ନେଲେ ଚଳିବ, 4 ହେଇକି 1 ନେଲେ ଚଳିବ, କିନ୍ତୁ ଏମ୍ଟା 1ରୁ ବଡ଼ ହେଉଥିବା ଦରକାର। ଏନ୍ଟା 1 କିମ୍ବା ଅନ୍ୟ କୌଣସି ବି ସଂଖ୍ୟା ହେଇଥାଉ, କିନ୍ତୁ ଏମ୍ଟା ସବୁବେଳେ କ'ଣ ହେବ? ବଡ଼ ହେବ କାଠୁ? ଏନ୍ଠୁ। ପୁଣି କ'ଣ କହୁଛି? ତାହେଲେ ସଂଖ୍ୟା ତିନୋଟି ଯାକ କିଏ କିଏ ହେବେ ନା ପ୍ରଥମ ସଂଖ୍ୟା ହେବ m square minus n square, ଶେଷ ସଂଖ୍ୟାଟା ହେବ m square plus n square। ଆପଣ ଦୁଇଟା ସଂଖ୍ୟା କ'ଣ କ'ଣ ନେଇଥିଲେ? ଏମ୍ ଆଉ ଏନ୍। ମାନେ ଯଦି ପ୍ରଥମଟାକୁ 2 ନେଇଛେ, ସେକେଣ୍ଡଟା ତାଠୁ ଛୋଟ ହେବ ବୋଲି କହିଛି, ତ ଆଉ ଛୋଟ ସଂଖ୍ୟାଟା କିଏ? ସବୁବେଳେ 1 ରହିଲା ଆଉ ଗୋଟେ ସଂଖ୍ୟା। ତ ଯଦି 4 ନେଇଥାନ୍ତେ, ଏଇଟା କେତେ? 3 କିମ୍ବା 2 କିମ୍ବା 1 ଯାହା ନେଇଥିଲେ ଚଳିଥାନ୍ତା, ହଁ କି ନାହିଁ? କିନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ ଏବେ 2 ଆଉ 1। ତ ଏମ୍ର ସ୍କୋୟାର କେତେ ହେଲା? 4। ଏନ୍ର ସ୍କୋୟାର କେତେ ହେଲା? 1। 4ରୁ 1 ଗଲେ ସଂଖ୍ୟାଟା କେତେ? 3। ପୁଣି 4ରେ 1 ମିଶିଲେ କେତେ? 5। ପୁଣି ଆଉ ଗୋଟେ ସଂଖ୍ୟା କ'ଣ ପଚାରୁଛି? 2mn। କେଉଁମାନେ ବୁଝିପାରୁଛନ୍ତି ମୋତେ କୁହନ୍ତୁ। ତ ଆମେ ସବୁତକ ପ୍ରଥମେ ତିନୋଟି ଯାକ ସଂଖ୍ୟା କାଢ଼ିବା। ଗୋଟେ ସଂଖ୍ୟା ହେଲା m square minus n square, ଆଉ ଗୋଟେ ସଂଖ୍ୟା ହେଲା m square plus n square, ଆଉ ଗୋଟେ ହେଲା 2mn। ତ ସବୁତକରେ ଫର୍ମୁଲା ଏମ୍ ଏନ୍ ଆଉ ପକାଇ ଦିଅନ୍ତୁ। ତ ଉତ୍ତର କ'ଣ ହେଉଛି ଚେକ୍ କରିନେବା। ଏମ୍ର ସ୍କୋୟାର ମାଇନସ୍ ଏନ୍ର ସ୍କୋୟାର, ତ ଏମ୍ର ସ୍କୋୟାର ମାନେ କେତେ? 4। ଏନ୍ର ସ୍କୋୟାର ମାଇନସ୍ 1, ପୁଣି ଏମ୍ର ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାର, ଆଉ ଗୋଟେ କ'ଣ ଅଛି? 2mn। 2 M କେତେ? 2। ଏନ୍ କେତେ? 1। ତ ସଂଖ୍ୟା ଗୁଡ଼ା କେତେ ହେଲା? 3, 5, 2 ଦୁଗୁଣେ 4 ମାନେ 4, 3 4 5 ସଂଖ୍ୟାଟା ଆସୁଛି ନା ନାହିଁ? ତ ଏମିତି ଆପଣ ସବୁତକ ଫର୍ମୁଲାଜକୁ ପକେଇକି ଚେକ୍ କରିପାରିବେ ପିଥାଗୋରିୟସ୍ ଥିଓରମ୍ ଆସୁଛି ନା ନାହିଁ। ଓକେ, ତ ଆପଣ ଯେକୌଣସି ସଂଖ୍ୟା ପ୍ରଥମଟା 2ରୁ ଅଧିକା ନିଅନ୍ତୁ, ସେକେଣ୍ଡଟାରେ 1 ସହିତ ଆପଣ ଯେକୌଣସି ସଂଖ୍ୟା ନିଅନ୍ତୁ, 1 ନେଲେ ଚଳିବ, ଯେକୌଣସି ସଂଖ୍ୟା ନେଲେ ଚଳିବ। ଓକେ, ଏଇଭଳି ଭାବରେ ଆପଣ ପିଥାଗୋରିୟସ୍ ଥିଓରମ୍ ବାହାର କରିପାରିବେ। ଏ ବି ସି ଯେକୌଣସି ପିଥାଗୋରିୟସ୍ ତ୍ରୟୀ ହେବ। ଯଦି ଏ ବି ସି ଯେକୌଣସି ଗୋଟିଏ ପିଥାଗୋରିୟସ୍ ଥିଓରମ୍ ହେଲା, ମାନେ 3 4 5 ଯେକୌଣସି ଗୋଟେ ପିଥାଗୋରିୟସ୍ ଥିଓରମ୍ ହେଲା, ତାହେଲେ ଗୋଟେ ସଂଖ୍ୟାକୁ ଆମେ ଯଦି ଏଠି ଗୁଣିବା ତାହେଲେ ମଧ୍ୟ ସେଇଟା ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ। 3 ଗୁଣିଲେ ସବୁତକ ଥିରେ ସେ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ, 4 ଗୁଣିଲେ ପିଥାଗୋରିୟସ୍ ଥିଓରମ୍ ହେବ, 9 ଗୁଣିଲେ ପିଥାଗୋରିୟସ୍ ଥିଓରମ୍ ହେବ। ତ ସେଇଟା ସେ କହିଛି ସବୁ ସଂଖ୍ୟାରେ ଯଦି କମନ୍ ମଲ୍ଟିପୁଲ୍ କରିବା କେ, ତାହେଲେ ସିଏ ମଧ୍ୟ ଗୋଟିଏ ପିଥାଗୋରିୟସ୍ ଥିଓରମ୍ ହେବ। ଓକେ, ତାମାନେ 3 4 5 ଯଦି ଗୋଟେ ପିଥାଗୋରିୟସ୍ ଥିଓରମ୍ ହେଲା ଆଉ କେ କୁ ମୁଁ 10 ଭାବରେ ନେଇକି ସବୁଥିରେ 10 ଗୁଣିଲି, ତ ସଂଖ୍ୟା ଗୁଡ଼ାକ କେତେ କେତେ ଆସିଗଲା? 30, 40, 50। ତ ଏମାନେ ମଧ୍ୟ ଗୋଟେ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବେ। ଅର୍ଥାତ୍ ଯଦି ସମକୋଣୀ ତ୍ରିଭୁଜ ନେଇଛି, କର୍ଣ୍ଣ ନେଇଛି, ଏଇଟାକୁ ନେଇଛି 50, ଏଇଟାକୁ ନେଇଛି 40, ଏଇଟା କେତେ ଅଟୋମେଟିକ୍ ହେଇଯିବ? 30। ବୁଝିପାରିଲେ? ସୁନ୍ଦର ଭାବରେ ବୁଝନ୍ତୁ, ବହୁତ ସୁନ୍ଦର ଭାବରେ। ଆଜି ସନ୍ଧ୍ୟାରେ ମଧ୍ୟ ଗୋଟେ କ୍ଲାସ୍ ହେବ ଆପଣମାନଙ୍କର, ସେ ସନ୍ଧ୍ୟାର କ୍ଲାସ୍କୁ କଣ୍ଟିନ୍ୟୁ କରିବେ। ଷ୍ଟୁଡେଣ୍ଟ, ଆପଣମାନଙ୍କର ପୂର୍ବ ଦିନରେ ମୁଁ କହିଥିଲି, କାଲି ଦିନରେ କହିଥିଲି ଗୋଟେ ସନ୍ଧ୍ୟାରେ କ୍ଲାସ୍ ହେବ, କିନ୍ତୁ ପାଣିପାଗ ଭୁଲ ଥିବା ଯୋଗୁଁ, ଅର୍ଥାତ୍ ନେଟୱାର୍କ ପ୍ରୋବ୍ଲେମ୍ ରହିଲା ମଧ୍ୟ ବର୍ଷା ହୋଇକି, ତ ସେଥିଯୋଗୁଁ ଆମେ ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ। କିନ୍ତୁ କଣ୍ଟିନ୍ୟୁଅସଲି ଆମେ ଏଥର ସନ୍ଧ୍ୟାବେଳେ ମଧ୍ୟ ଭିଡ଼ିଓ କରିବା। ଓକେ, ଦେନ୍ ସବୁ ସଂଖ୍ୟାରେ ଯଦି ସାଧାରଣ ଭାବେ ଗୋଟେ ସଂଖ୍ୟା ହରିବା ମଧ୍ୟ, ତାହେଲେ ମଧ୍ୟ ସେ ଗୋଟିଏ ଗୋଟିଏ ପିଥାଗୋରିୟସ୍ ତ୍ରୟୀ ହେବେ। ତ ଚାଲନ୍ତୁ ସେମିତି କିଛି ଆହୁରି ମଧ୍ୟ ଇନଫର୍ମେସନ୍ ପାଇବା, ଦ୍ରଷ୍ଟବ୍ୟ କିଛି ପଢ଼ିବା। ତ ଦେଖନ୍ତୁ କ'ଣ ଲେଖା ହେଇଛି। ଅନ୍ୟ ପକ୍ଷରେ କହିଲେ ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ବର୍ଗ, ମାନେ ବୃହତ୍ତମ ବାହୁ କିଏ? କର୍ଣ୍ଣ, ତାର ବର୍ଗ ଯଦି ନେବା, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଲେ, ମାନେ ସମକୋଣୀ ତ୍ରିଭୁଜ ହେଲେ ବୋଲି ସେ କହୁଛି। ୟାର ଦୈର୍ଘ୍ୟର ବର୍ଗ ଏଇ ଦୁଇଟା ଯାକ ଦୈର୍ଘ୍ୟର ବର୍ଗ ସହିତ ଯଦି ସମାନ ହେଇଗଲା, ଅର୍ଥାତ୍ କ'ଣ ହେଇଗଲେ? ସମକୋଣୀ ହେଇଗଲେ। ତାହେଲେ କ'ଣ ହେବ? ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ 90 ଡିଗ୍ରୀ ହେବ। ତ ସିମ୍ପଲ୍ ଆମେ ସେଇଆ ହିଁ କହିଛେ, ଏଇ ବାହୁର ସ୍କୋୟାର ଯଦି ଏଇ ବାହୁର ସ୍କୋୟାର ପ୍ଲସ୍ ଏଇ ବାହୁର ସ୍କୋୟାର ହେଲା, ଏଇ ବୃହତ୍ତମ ବାହୁର ସମ୍ମୁଖୀନ କୋଣଟା କ'ଣ ହେଇଯିବ? 90 ଡିଗ୍ରୀ, ମାନେ କର୍ଣ୍ଣର ସମ୍ମୁଖୀନ ବାହୁଟା ହେଇଯିବ 90 ଡିଗ୍ରୀ। ପୁଣି କ'ଣ କହିଛି? ଅର୍ଥାତ୍ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ହେବ। ବୁଝିପାରିଲେ? ତ ଆଜିର କ୍ଲାସେସ୍କୁ ମୁଁ ଏଇଠାରେ ରଖିବି କି ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିଛି। କ୍ୱେଶ୍ଚିନ୍ର ଉତ୍ତର ମୋତେ ଆପଣମାନେ କହିବେ। ଯଦି ଏଇଟା ଆପଣଙ୍କର 82 ହେଲା, 82 ସେଣ୍ଟିମିଟର, ଏଇଟା ଆପଣଙ୍କର 80 ସେଣ୍ଟିମିଟର ହେଲା, ଏଇ ବାହୁର ଦୈର୍ଘ୍ୟ କେତେ ମିଟର ହେବ? ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବେ। ଯେଉଁମାନେ କମେଣ୍ଟ ସେକ୍ସନରେ ଉତ୍ତର ଦେଇଥିବେ ସେଇମାନଙ୍କୁ ପୁରସ୍କାର ଭାବରେ କ'ଣ ଦିଆଯିବ ନା ଗୋଟେ ୟୁଟ୍ୟୁବରେ ତାଙ୍କର କମ୍ୟୁନିଟି ପୋଷ୍ଟରେ, ଆମର ଯେଉଁ କମ୍ୟୁନିଟି ପୋଷ୍ଟ ଅଛି ସେଇଥିରେ ଆପଣଙ୍କର ଫଟୋକୁ ସୁଜ୍ କରାଯିବ। ପୂର୍ବ 3 ଦିନ ଧରି ଆମେ କଣ୍ଟିନ୍ୟୁଅସଲି ଫଟୋ ଅପଲୋଡ଼ କରୁଛୁ, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆପଣଙ୍କର ନିଜ ଫଟୋ ମଧ୍ୟ ଦେଖାନ୍ତୁ ଏବଂ ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ ସେ ଫଟୋକୁ ଦେଖିବେ, ଆପଣମାନଙ୍କର ସାଙ୍ଗ ମଧ୍ୟ ଦେଖିବେ। ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କିଛି ଜଣାଇବେ, ସେମାନେ ଆପଣଙ୍କ ଉପରେ ମନ୍ତବ୍ୟ ଦେବେ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲିଙ୍କ୍ ସେୟାର କରିକି ଅନ୍ୟ ଗ୍ରୁପ୍ ମାନଙ୍କରେ ଜଣାନ୍ତୁ। ଆପଣ ମଧ୍ୟ ନିଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ମୁଁ ବହୁତ ମାତ୍ରାରେ ଦେଖିଛି ପିଲାମାନେ ଆପଣ ଚ୍ୟାନେଲକୁ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ଆପଣ କୌଣସି ଜିନିଷ ଗୋଟେ ଫ୍ରିରେ ପାଉଛନ୍ତି, ପୁଣି ଆପଣଙ୍କ କ୍ୟାରିୟର ଗଢ଼ିବା ପାଇଁ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳୁଛି, ବହୁତ ସାରା କଣ୍ଟେଣ୍ଟ ମିଳୁଛି ଭିଡ଼ିଓ ମାଧ୍ୟମରେ ପାଠପଢ଼ାକୁ ନେଇକି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏକ୍ଜାମିନେସନ୍ ବାରମ୍ବାର ଦିଅନ୍ତୁ, ଦେଖିବେ ଆପଣ ନିହାତି ଭାବରେ ସ୍କୁଲରେ ଗୋଟେ ବଢ଼ିଆ ପୋଜିସନ୍ ପାଇବେ। ରହୁଛି, ବହୁତ ବହୁତ ଧନ୍ୟବାଦ, thank you so much.